ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାଧାରଣ ପାଠ୍ୟକ୍ରମକୁ ପିଲାଙ୍କ ନାଁ ଯୁକ୍ତ ଦୁଇରେ ଲକ୍ଷାଧିକ ସିଟ୍ ପଡ଼ିଛି ଖାଲି। ତେବେ 2022-23 ଶିକ୍ଷାବର୍ଷର ରାଜ୍ୟରେ 2067 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର 5,09,358 ସିଟ୍ରେ ନାମଲେଖା ଲାଗି ରାଜ୍ୟ ସରକାର ଅନୁମତି ଦେଇଥିଲେ। ମାଟ୍ରିକ ପରୀକ୍ଷା ପରେ ଉଚ୍ଚଶିକ୍ଷା ପାଇଁ ପିଲାଙ୍କ ଆଗ୍ରହକୁ ଦେଖି ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିଥିଲା। ମାତ୍ର ଚାରୋଟି ପର୍ଯ୍ୟାୟ ନାମଲେଖା ଶେଷ ହେବା ପରେ ମଧ୍ୟ ଯୁକ୍ତ ଦୁଇରେ ଲକ୍ଷାଧିକ ସିଟ୍ ଖାଲି ପଡ଼ିଅଛି। କଳା ବିଭାଗର ଅଧିକାଂଶ ସିଟ୍ ପୂରଣ ହୋଇଅଛି। ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, ସଂସ୍କୃତ ବିଭାଗରେ ପୂର୍ବ ବର୍ଷଗୁଡ଼ିକ ପରି ଏଥର ମଧ୍ୟ ଖାଲି ପଡ଼ିଅଛି। ଚିନ୍ତା ବଢ଼ିଯାଇଅଛି ବିଜ୍ଞାନରେ ଖାଲି ପଡ଼ୁଥିବା ସିଟ୍କୁ ନେଇ। ବିଗତ ବର୍ଷ ତୁଳନାରେ ଏଥର ଅଧିକାଂଶ ଛାତ୍ରଛାତ୍ରୀ ମାଟ୍ରିକରେ ଉନ୍ନତ ମାର୍କ ରଖି ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବିଜ୍ଞାନ ପଢ଼ିବାକୁ ଆଗ୍ରହ ଦେଖାଇ ନାହାନ୍ତି, ଯେଉଁଥିପାଇଁ ଏବର୍ଷ ପାଖାପାଖି 50,000 ବିଜ୍ଞାନ ସିଟ୍ ବଳକା ରହିଅଛି। କେତେକ ଘରୋଇ ବିଜ୍ଞାନ କଲେଜରୁ 5ରୁ କମ୍ ପିଲା ନାମ ଲେଖାଇ ଅଛନ୍ତି। ପ୍ରମୁଖ ସରକାରୀ କଲେଜଗୁଡ଼ିକରେ ସିଟ୍ ପୂରଣ ହୋଇଥିଲେ ମଧ୍ୟ ସାମ୍ସ ମାଧ୍ୟମରେ ହେଉଥିବା ନାମଲେଖା ପ୍ରକ୍ରିୟା ଯୋଗୁଁ ପିଲାମାନେ ନିଜ ପସନ୍ଦର କଲେଜ ପାଇପାରୁନାହାନ୍ତି ଏବଂ ବାଧ୍ୟ ହୋଇ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମାପ୍ତ ହୋଇଯିବ ପେନ୍ସନ୍ ଓ ଗ୍ରାଟିଚ୍ୟୁଟି, ବଦଳିଲା ନିୟମ, ନୋଟିଫିକେସନ ଜାରି କଲେ କେନ୍ଦ୍ର ସରକାର। ତେବେ ଗତ ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଡିଏ ସହିତ ବୋନସ ଉପହାର ଦେଇଥିଲେ। ତେବେ ଏହାରି ମଧ୍ୟରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଏକ ବଡ଼ ଝଟକା ଦେଇଅଛନ୍ତି। ଏ ବାବଦରେ ଏକ କଠୋର ନିର୍ଦ୍ଦେଶନାମା ଜାରି କରାଯାଇଅଛି। କର୍ମଚାରୀଙ୍କ ତ୍ରୁଟି କାରଣରୁ ସେମାନଙ୍କର ପେନ୍ସନ୍ ଓ ଗ୍ରାଟିଚ୍ୟୁଟି ଉପରେ ରୋକ ଲାଗିପାରେ। ନିକଟରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ଚେତାବନୀ ଜାରି କରାଯାଇଅଛି। ଯଦି କୌଣସି କର୍ମଚାରୀ କାର୍ଯ୍ୟକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଅବସର ପରେ ତାଙ୍କର ପେନ୍ସନ୍ ଓ ଗ୍ରାଟିଚ୍ୟୁଟି ବନ୍ଦ କରିଦିଆଯିବ। ଏହି ଆଦେଶ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଆଗାମୀ ଦିନରେ ରାଜ୍ୟମାନେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରନ୍ତି। କେନ୍ଦ୍ର ସରକାରଙ୍କ ନିକଟରେ ସେଣ୍ଟ୍ରାଲ ସିଭିଲ ସର୍ଭିସେସ୍ ପେନ୍ସନ୍ ନିୟମକୁ ନେଇ ଏକ ନୋଟିଫିକେସନଟି ଜାରି କରାଯାଇଅଛି। କେନ୍ଦ୍ର ସରକାର ଗତ 2021ରେ ସିସିଏସ୍ ପେନ୍ସନ୍ ନିୟମରେ ପରିବର୍ତ୍ତନ କରିଥିଲେ। ଏଥିରେ ନୂଆ ପ୍ରାବଧାନ ଯୋଡ଼ାଯାଇଥିଲା। ତେବେ ନୂଆ ନୋଟିଫିକେସନରେ କୁହାଯାଇଅଛି, ଯଦି କୌଣସି କେନ୍ଦ୍ର କର୍ମଚାରୀ ନିଜର ସେବା କାଳରେ କୌଣସି ଗମ୍ଭୀର ଅପରାଧ ବା ଦାୟିତ୍ୱହୀନତା ପାଇଁ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଅବସର ପରେ ତାଙ୍କୁ ଗ୍ରାଟିଚ୍ୟୁଟି ଓ ପେନ୍ସନ୍ ମିଳିବ ନାହିଁ। ଏହି ପରବର୍ତ୍ତୀ ନିୟମ ବାବଦରେ ସମସ୍ତ ସମ୍ବନ୍ଧିତ ପ୍ରାଧିକରଣକୁ ଅବଗତ କରାଯାଇଅଛି। ପରବର୍ତ୍ତୀ ଖବର, 6 ମାସରୁ 3 ବର୍ଷର ପିଲାମାନଙ୍କୁ ମିଳିବ ଗରମ ରନ୍ଧା ଖାଦ୍ୟ। ତେବେ ଶିଶୁ ଅପପୁଷ୍ଟିର ମୁକାବିଲା ପାଇଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଓ ଗୋପବନ୍ଧୁ ନଗର ବ୍ଲକରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଅଛି। ଏଥିପାଇଁ ଆମେରିକାର ଇଣ୍ଡିଆନ୍ ଫାଉଣ୍ଡେସନ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛି ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ଏ ଦୁଇଟି ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 6 ମାସରୁ 3 ବର୍ଷର ପିଲାମାନଙ୍କୁ ଗରମ ରନ୍ଧା ଖାଦ୍ୟ ଦିଆଯିବ, ଯାହା ଅପପୁଷ୍ଟି ଭୋଗୁଥିବା ଶିଶୁମାନଙ୍କ ପୁଷ୍ଟି ସାଧନ ଦିଗରେ ସହାୟକ ହେବ। ଶିଶୁମାନଙ୍କର ପ୍ରାକ୍ ବିଦ୍ୟାଳୟ ପ୍ରସ୍ତୁତିକୁ ଅଧିକ ଜୋରଦାର କରିବା ସହିତ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିପାରିବ ବୋଲି ମଧ୍ୟ ଆଶା କରାଯାଉଅଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି, ଅପପୁଷ୍ଟିକର ମୁକାବିଲା ପାଇଁ ବର୍ଦ୍ଧିତ ଛତୁଆର ବ୍ୟବସ୍ଥା, 6 ବର୍ଷରୁ କମ୍ ପିଲାମାନଙ୍କ ନିମନ୍ତେ ପରିପୂରକ ପୁଷ୍ଟି ଯୋଜନା ଅଧୀନରେ ଖାଦ୍ୟ ବିବିଧତାକୁ ପ୍ରୋତ୍ସାହନ, ଟିକି ମାଉସୀ ମାସ୍କଟ ଉପରେ ପୁଷ୍ଟି ସଚେତନତା ବାର୍ତ୍ତାର ପ୍ରସାର, ବାଳିକା ଗୋଷ୍ଠୀଗତ କ୍ରେଚ୍ ପୋଡ଼ା ପୁଷ୍ଟି କାର୍ଯ୍ୟକ୍ରମ ଆଦି ଏଥିରେ ଅନ୍ତର୍ଭୁକ୍ତ। କାର୍ଯ୍ୟକ୍ରମରେ ବିଭାଗୀୟ କମିଶନର ସୁଭାଷ ଶର୍ମା, ମୟୂରଭଞ୍ଜର ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆମେରିକାର ଇଣ୍ଡିଆନ୍ ଫାଉଣ୍ଡେସନ ନିର୍ଦ୍ଦେଶକ ମି ମାୟୁଥୁ ଜୋସେଫ, ପ୍ରକଳ୍ପ ନିର୍ଦ୍ଦେଶକ ରାଜକମଲ ଶର୍ମା, ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ନିତ୍ୟାନନ୍ଦ ବାରିକ ପ୍ରମୁଖ ଉପସ୍ଥିତ ରହିଅଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ହିରୋ ଦୁଇଚକିଆ ଗାଡ଼ିର ମୂଲ୍ୟ କରାଗଲା ବୃଦ୍ଧି। ତେବେ ହିରୋ ମୋଟୋକର୍ପ ତାର ସମସ୍ତ ଦୁଇଚକିଆ ଯାନର ମୂଲ୍ୟ ଡିସେମ୍ବର 1ରୁ ବୃଦ୍ଧି କରିବାକୁ ଘୋଷଣା କରିଅଛି। ହିରୋ ବାଇକ୍ ଓ ସ୍କୁଟର ମୂଲ୍ୟ 1500 ଟଙ୍କା ବୃଦ୍ଧି ପାଇବ। ଚଳିତ ବର୍ଷ ଚତୁର୍ଥ ଥର ପାଇଁ କମ୍ପାନୀ ମୂଲ୍ୟ ବୃଦ୍ଧି କରିଅଛି। ହିରୋ କମ୍ପାନୀ କହିଛି ଯେ ଡିସେମ୍ବର 1ରୁ ହିରୋ ମୋଟୋକର୍ପ ମୋଟର ସାଇକେଲ ଏବଂ ସ୍କୁଟର ପୂର୍ବ ଶୋରୁମ୍ ମୂଲ୍ୟ ବୃଦ୍ଧି କରିବାକୁ ଯାଉଅଛି। ତେବେ କ୍ରୟ ମଡେଲ ଭାରିଏଣ୍ଟ 1500 ଟଙ୍କା ବୃଦ୍ଧି କରାଯାଇ।
ଅଛି। ପୂର୍ବରୁ ହିରୋ ମୋଟୋକର୍ପର ସେପ୍ଟେମ୍ବର 2022ରେ ଏହାର ସମସ୍ତ ଦୁଇଚକିଆ ଯାନର ମୂଲ୍ୟ 1000 ଟଙ୍କା ବୃଦ୍ଧି କରିଥିଲା। ଇନପୁଟ ମୂଲ୍ୟ ବୃଦ୍ଧିକୁ ଏହାର କାରଣ ବୋଲି କମ୍ପାନୀ ଦର୍ଶାଇଥିଲା। ମୋଟ ଉପରେ ଦେଖିଲେ ହିରୋ ଏହାର ଯାନକୁ ଚଳିତ ବର୍ଷ 7500 ଟଙ୍କା ଅଧିକ ବୃଦ୍ଧି କରିଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ କୃଷକମାନେ ଅନଲାଇନରୁ କିଣିପାରିବେ କୀଟନାଶକ, ଅନୁମୋଦନ କଲେ କେନ୍ଦ୍ର ସରକାର। ତେବେ କେନ୍ଦ୍ରରେ ଥିବା ମୋଦି ସରକାର ଚାଷୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ନେଇଛନ୍ତି। ବର୍ତ୍ତମାନ କୃଷକମାନେ ନିଜ କ୍ଷେତରେ ବ୍ୟବହୃତ କୀଟନାଶକକୁ ଘରେ ବସି ଅର୍ଡର କରିପାରିବେ। ନିୟମ ପରିବର୍ତ୍ତନ କରି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କୀଟନାଶକ ନିୟମ 1971ରେ କୃଷି ମନ୍ତ୍ରଣାଳୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତିରେ 1971ର ନିୟମ ପରିବର୍ତ୍ତନ କରାଯାଇଅଛି ଏବଂ କୁହାଯାଇଛି ଯେ କୀଟନାଶକ ବାଣିଜ୍ୟ ପାଇଁ ଲାଇସେନ୍ସ ପ୍ରାପ୍ତ କମ୍ପାନୀଗୁଡ଼ିକ ବର୍ତ୍ତମାନ ସମସ୍ତ ଇ କମର୍ସ ପ୍ଲାଟଫର୍ମ ମାଧ୍ୟମରେ କୃଷକମାନଙ୍କୁ କୀଟନାଶକ ବିକ୍ରି କରିପାରିବେ। ଏଥିପାଇଁ କେବଳ ସର୍ତ୍ତ ରଖାଯାଇଅଛି ଯେ ଲାଇସେନ୍ସ ପ୍ରାପ୍ତ କମ୍ପାନୀଗୁଡ଼ିକର ବୈଧତା ସ୍ଥିର କରିବା ଇ କମର୍ସ ପ୍ଲାଟଫର୍ମର ଦାୟିତ୍ୱ ହେବ। ପରବର୍ତ୍ତୀ ଖବର, ସୀମା ଜଗିବେ ଚିଲ, ସେନାରେ ସାମିଲ ହେବାକୁ ଚାଲିଛି ଚିଲଙ୍କ ପ୍ରଶିକ୍ଷଣ। ଏଣିକି ସୀମା ସୁରକ୍ଷାରେ ନିୟୋଜିତ ହେବେ ଚିଲ। ଏଥିପାଇଁ ଭାରତୀୟ ସେନା ପକ୍ଷରୁ ଚିଲଙ୍କୁ ପ୍ରଶିକ୍ଷଣ ଦିଆଯାଉଅଛି। ଶତ୍ରୁର ଡ୍ରୋନକୁ ନଷ୍ଟ କରିବା ଲାଗି ଭାରତୀୟ ସେନା ପାଇଯାଇଛି ବିକଳ୍ପ ଉପାୟ। ଏଥର ଶତ୍ରୁର ଡ୍ରୋନର ମୁକାବିଲା କରିବାକୁ ନିୟୋଜିତ ହେବେ ଚିଲ। ଏଥିପାଇଁ ଉତ୍ତରପ୍ରଦେଶର ମିରଟରେ ରିମାଉଣ୍ଟ ଭେଟିନାରୀ କରରେ ଶତାଧିକ ଚିଲଙ୍କୁ ଏବେ ଦକ୍ଷ କରାଯାଉଅଛି। ଏମାନଙ୍କୁ ଇଗଲ ବାହିନୀ ନାମରେ ଜଣାଯିବ। ଶତ୍ରୁ ପକ୍ଷରୁ ଡ୍ରୋନକୁ ଚିହ୍ନି ଏହି ଇଗଲ ବାହିନୀ ତାକୁ ନଷ୍ଟ କରିବାକୁ ପ୍ରଶିକ୍ଷଣ ନେଉଅଛନ୍ତି। ଏଣିକି ଶତ୍ରୁ ଦେଶର ଗୁପ୍ତଚର ଡ୍ରୋନ୍ ନଷ୍ଟ କରିବାକୁ ଆଣ୍ଟି ଡ୍ରୋନ୍ ଗନର ଆବଶ୍ୟକତା ପଡ଼ିବ ନାହିଁ। ପ୍ରଶିକ୍ଷଣ ଶେଷ ହେବା ପରେ ଏମାନଙ୍କୁ ଖୁବ୍ ଶୀଘ୍ର ସୀମାରେ ମୁତୟନ କରାଯିବ। ପକ୍ଷୀମାନଙ୍କ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ପକ୍ଷୀ ଭାବରେ ଚିଲ ବେଶ ଜଣାଶୁଣା। ଅନ୍ୟ ପଶୁପକ୍ଷୀମାନଙ୍କ ଠାରୁ ଚିଲର କ୍ଷମତା ଢେର ଅଧିକ ରହିଅଛି। 100 ଫୁଟ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଦେଖିବାର କ୍ଷମତା ଚିଲର ରହିଅଛି। ତେଣୁ ସେନାରେ ଚିଲଙ୍କୁ ସାମିଲ କରିବାକୁ ଭାରତୀୟ ସେନା ପକ୍ଷରୁ ଚିନ୍ତା କରାଯାଇଥିଲା। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀଙ୍କ ଆକ୍ରମଣରେ 10 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ। ତେବେ ପାକିସ୍ତାନର ଅଶାନ୍ତ ଅଞ୍ଚଳ ବାଲୋଚିସ୍ତାନରେ ମଙ୍ଗଳବାର ଦିନ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁରେ 10 ସନ୍ଦିଗ୍ଧ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଅଛି। ସେନାର ମିଡିଆ ୱିଙ୍ଗ ଏକ ବୟାନ ଜାରି କରି ଏହି ସୂଚନାଟି ଦେଇଅଛି। ଇଣ୍ଟର ସର୍ଭିସେଜ ପବ୍ଲିକ ରିଲେସନ୍ସ ଅନୁଯାୟୀ ବାଲୋଚିସ୍ତାନ ଅଞ୍ଚଳରେ ହେସବ ଗୁଇନ୍ଦା ସୂଚନା ଅନୁଯାୟୀ ଏକ ଆତଙ୍କବାଦୀ ଶିବିରକୁ ଖାଲି କରିବାକୁ ସୁରକ୍ଷାକର୍ମୀ ଏକ ଅପରେସନ ଚଳାଇଥିଲେ। ଏହି ଅପରେସନ ସମୟରେ ଉକ୍ତ 10 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଅଛି। ସୂଚନାଯୋଗ୍ୟ, ମୃତ ଆତଙ୍କବାଦୀଙ୍କ ସୁରକ୍ଷାକର୍ମୀ ଓ ସାଧାରଣ ନାଗରିକଙ୍କ ଉପରେ ସଶସ୍ତ୍ର ଆକ୍ରମଣ କରିବା ଏବଂ ଗ୍ୱାଦର ହବ୍ M8 ରୋଡରେ ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍ ପ୍ଲାଣ୍ଟ କରିବାର ଅଭିଯୋଗ ରହିଥିଲା। ପରବର୍ତ୍ତୀ ଖବର, ଆଲୋଚନା ବିଫଳ, ଛୁଟିରେ ଯିବେ ଶିକ୍ଷକ। ତେବେ 3 ଦଫା ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜଧାନୀ ଛାଡ଼ିବେ ନାହିଁ କି ପିଲାଙ୍କ କ୍ଲାସ୍ ନେବେ ନାହିଁ। ବରଂ ରାଜ୍ୟର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଗୁରୁବାରଠାରୁ ସାମୂହିକ ଛୁଟିରେ ଯିବେ। ପିଲାଙ୍କ ପାଠପଢ଼ାରେ ଯେଉଁ କ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆନ୍ଦୋଳନର ତୃତୀୟ ଦିନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନେତାମାନଙ୍କ ଆଲୋଚନା ବିଫଳ ହେବା ପରେ ଏଭଳି ଚରମ ବାଣୀ ଶୁଣାଇଅଛନ୍ତି। ତେବେ ଗତକାଲି ଗଣଶିକ୍ଷା ସଚିବ ଆଶ୍ୱସ୍ତି ଏସ୍ଙ୍କ ସହ ଆଲୋଚନା ବିଫଳ ହୋଇଥିବା ବେଳେ ଆଜି ମୁଖ୍ୟ ସଚିବ ଶ୍ରୀ ମହାପାତ୍ରଙ୍କ ସହ ଆଲୋଚନା ମଧ୍ୟ ଫଳପ୍ରଦ ହୋଇପାରିନାହିଁ। ଦାବି ପୂରଣ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୌଣସି ପ୍ରତିଶ୍ରୁତି ବି ଦିଆଯାଇ ନାହିଁ କି ଆନ୍ଦୋଳନରୁ ଓହରି ପିଲାଙ୍କ ପାଠପଢ଼ାରେ ସାମିଲ ହେବାକୁ ଶିକ୍ଷକଙ୍କୁ କୌଣସି ପ୍ରକାର ଅନୁରୋଧ କରାଯାଇ ନାହିଁ। ବରଂ ମୁଖ୍ୟ ସଚିବ ଆଲୋଚନା ବେଳେ କହିଛନ୍ତି, କେବଳ ଶିକ୍ଷକଙ୍କର ଏଭଳି ସମସ୍ୟା ହୋଇନାହିଁ, ରାଜ୍ୟ ସରକାରଙ୍କ ସବୁ ବିଭାଗରେ ଏମିତି ସ୍ଥିତି ହୋଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଯୋଗ ଦେବେ 100ରୁ ଅଧିକ ଶିଳ୍ପପତି। ତେବେ ଆଜିଠାରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏଥିପାଇଁ ସଜେଇ ହୋଇଛି ଜନତା ମଇଦାନ। ଆସନ୍ତା ଡିସେମ୍ବର 4 ତାରିଖ ଯାଏଁ ଚାଲିବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏଥିପାଇଁ 100ରୁ ଅଧିକ ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମଟି ରହିଅଛି। ଏନେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 130ଟି ଶିଳ୍ପ ସଂସ୍ଥା ଓଡ଼ିଶାରେ ପୁଞ୍ଜିନିବେଶ କରିବେ ବୋଲି ରାଜ୍ୟ ସରକାର ଆଶା ରଖିଅଛନ୍ତି।
ପରବର୍ତ୍ତୀ ଖବର, ଫିଫା ବିଶ୍ୱକପ୍ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କଲେ ଚାରୋଟି ଟିମ୍। ତେବେ ଫିଫା ବିଶ୍ୱକପ୍ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଚାରୋଟି ଟିମ୍। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଜିତି ନକଆଉଟକୁ ଯାଇଛନ୍ତି ଆମେରିକା, ନେଦରଲ୍ୟାଣ୍ଡସ୍, ଇଂଲଣ୍ଡ ଏବଂ ସେନେଗାଲ। ବିଜୟ ସହ ଚତୁର୍ଥ ଦଳ ଭାବରେ ପ୍ରି କ୍ୱାର୍ଟର ଫାଇନାଲ ବା ନକଆଉଟ ପ୍ରବେଶ କରିବାରେ ସମର୍ଥ ହୋଇଅଛି। ସେହିପରି ଇରାନକୁ 1-0 ଗୋଲରେ ହରାଇ ବିଶ୍ୱକପ୍ ନକଆଉଟରେ ପ୍ରବେଶ କରିଛି ଆମେରିକା। ଅନ୍ୟପଟେ ଇକ୍ୱେଡର 2-1 ଗୋଲରେ ହାୟର ପ୍ରି କ୍ୱାର୍ଟରକୁ ଯାଇଛି ସେନେଗାଲ। ୱେଲ୍ସକୁ 3-0 ଗୋଲରେ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛି ଇଂଲଣ୍ଡ। ପ୍ରି କ୍ୱାର୍ଟର ଆସନ୍ତା 3 ତାରିଖ ନେଦରଲ୍ୟାଣ୍ଡସ୍ ଓ ଆମେରିକା ଭିତରେ ମୁକାବିଲା ହେବ। ଆସନ୍ତା 4 ତାରିଖରେ ଗ୍ରୁପ୍ ଏର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଆଫ୍ରିକୀୟ ଚାମ୍ପିୟନ ସେନେଗାଲ ସହ ଇଂଲଣ୍ଡରେ ମୁକାବିଲା ହେବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।